ଦେଖ ଗଣେଶ, ଏଇଟା ଆମର ଗଣେଶକୁ ଦେଖି, ଗଣେଶକୁ ଦେଖି ପୁରା ଖୁସି।
ଶୁଭରାତ୍ରି।
ଏଠି ଆମର ଭେଜ ବିରିୟାନୀକୁ।
କିଛି ଦରକାର ନାହିଁ।
ये ଗାଁ में ପାରେଇଲୁ, ପାରେଇନୁ, ପାରୁଛି।
ପାରେଇବୁ।
ଚିକେନ।
ତୁ ଭଲ ମମ୍ମି।
ଟିକେ ଭାଇଙ୍କ ଦୋକାନରେ। ନା ନା ନା, ଜମା ନା। ଦେଖନ୍ତୁ, ଆମେ ଆସି ବାଲେଶ୍ୱରର ମକାଦି ପହଞ୍ଚଟ ମକାଦି କ'ଣ ଡିକେ ଭାଇଙ୍କ ଦୋକାନରେ ପହଞ୍ଚିଗଲା। ଆଉ ଏଠି ପହଞ୍ଚିଲା ପରେ ଡିକେ ଭାଇଙ୍କ ସାଙ୍ଗରେ ବହୁତ ସାରା ଲୋକ ବି ସେଲ୍ଫି ନେଉଛନ୍ତି। ଆଉ ଡିକେ ଭାଇ ମୋ ଝିଅ ଭିଡ଼ିଓ କରୁଛି ବୋଲି ଡିକେ ଭାଇ କହୁଛନ୍ତି ଭଲସେ କର୍ମା। ଆଉ ସେଠି ଆମ ସାଙ୍ଗରେ ବି ବହୁତ ଭଲ ଲାଗିଲା, ସେଲ୍ଫି ଫେଲ୍ଫି ନେଇଯାଉଛନ୍ତି। ଆଉ ଆମକୁ ବଢ଼ିଆ ସେ ବନେଇକି ଦେଲେ ଖାଇବା ପାଇଁ, ଭଲ ଲାଗିଲା। ଆଉ ଡିକେ ଭାଇଙ୍କୁ ଯିଏ ବି ଭଲ ପାଉଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ଡିକେ ଭାଇ ବହୁତ ଭଲ, ମୋତେ ବହୁତ ଭଲ। ସିଏ ହେଉଛନ୍ତି ମୋ ଭାଇଙ୍କ ସାଙ୍ଗ ବି। ମୋତେ ଭଲ ଲାଗିଲା କଥା ହେଇକି, କାହିଁକିନା ଆମେ ଦେଖି ଭାଇଙ୍କୁ ସେ ସାଙ୍ଗକୁ ଦେଖିନଥିଲୁ, ତ ଭିଡ଼ିଓରେ ଭାଇ ବି ଦେଖିଥିଲେ, ତ ମୁଁ ସେଥିପାଇଁ ହେଉଛି ଭାଇଙ୍କୁ ଦେଖିଲି, ତ ବଢ଼ିଆ ଲାଗିଲା କଥା ହେଇକି। ଡିକେ ଭାଇଙ୍କ ଦୋକାନକୁ ଆଉ ଆମେ ହେଲା, ବଢ଼ିଆ ଲାଗିଲା, ତ କଥା ହେଲି, ତ ଯିବା ପାଇଁ। ଦେଖ ଗଣେଶ, ଏଇଟା ଆମର ଗଣେଶକୁ ଦେଖି, ଗଣେଶକୁ ଦେଖି ପୁରା ଖୁସି ହେଇଗଲା। ଆଉ ହର୍ଷିତା ଜୁଏଲାରୀ କୁଆଡ଼େ ଗଲେ ଲୋ? ଏଇଠି ମୁଁ ମୋର ତା ସବୁବେଳେ ଭିଡ଼ ଥାଏ। ଏଇଠି ଜୁଏଲାରୀଟା ଥିଲା ମୁଁ ଏଠି ପଚାରିଦେଲେ କହିଦେବେ। ଆ।
ହ୍ୟାଲୋ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ରାତି ହେଲାଣି, ଶୁଭରାତ୍ରି। ତ ରାତିରେ 10:30 ହେଇଗଲାଣି, କାହିଁକିନା ଆମେ ତ ଯାଇଥିଲୁ ନଣନ୍ଦ ଘରୁ। ନଣନ୍ଦ ଘରୁ ଆସିଲା ପରେ ରାସ୍ତାରେ ଏତେ ସିଚୁଏସନ୍ ଖରାପ, ମୋ ଭଉଣୀ, ମୋ ସାନ ଭଉଣୀ, ତ ଡକ୍ଟର କ'ଣ କହିଲା, ଆମେ ଭୁବନେଶ୍ୱର ଯିବୁ ସେ କାଲି। ତ ସେଥିପାଇଁ ଆମେ ଘରେ ପହଞ୍ଚିଗଲୁ, ବାପ ଘରେ ରହିଲୁ। ତା ସାଙ୍ଗରେ ମଝିଆ ଭଉଣୀକୁ ଫୋନ୍ କରାଗଲା, ସିଏ ଆସିଲେ, ଜୟଙ୍କୁ ଆସିଲେ। ତ ଯିବୁ ସବୁ କାଲି ଭୁବନେଶ୍ୱର।
ଶୁଭରାତ୍ରି, ଶୁଭରାତ୍ରି। ଆଜି ସାତ କରିବା। ଚାଲ ଚାଲ ଦେଖିବା କାଲିକି କେଇକି ମିଳୁছে। Bye bye guys.
ଏତେ ବର୍ଷାଟା ଢାଳିଲା।
ସେଟା ହବନି ତାକେ।
ଯା। Aunty, aunty, bye bye. Hi. ମାଇଁ ବି ଯିବ ମା। ହଁ ମାମା, ଆଣ୍ଟି ଆସ। ଯା। ହ୍ୟାଲୋ ଫ୍ରେଣ୍ଡ, ଆଜି ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତମେ ଜାଣ, ସକାଳେ ବର୍ଷା ହଉଛି।
ଆଉ କଟିମା କ'ଣ କରିଛି? କ୍ରିକେଟ ଖେଳୁଛି। ଆଉ ଆମ ଏଇ କଟିମାର ତାର ଚୂଳ ପକା ହେଇଥିଲା, ଆମେ ତାଙ୍କ ଘରକୁ ଯାଇଥିଲେ, ହଁ ନା?
ହଁ।
ଆଉ କେତେ ସାରା ଖାଇବା କରିଥିଲେ। ଆଉ ସିଏ କେମିତି ଦେଖାଯାଉଛି କମେଣ୍ଟ କରି କହିବେ।
ବାଏ।
ହଁ ପରା, ଏଇ ବବୁଲୁ କ'ଣ କହୁଛି ଗୋଟେ ଶୁଭିଲାନି। ବବୁଲୁ ଗୋଟେ କ'ଣ କହିଲା। ଆମେ ସବୁ ଆଜି ପଖାଳ ଖାଇବା ପାଇଁ ବସିଛୁ। ଆଇଟମ୍ ମମତାର ଅଧିକା। ଏଇ ଭାଇ ନା ଏଇଠି ଜାବୁଡ଼ା ବସିନି। ମମତାର ଆଇଟମ୍ ଅଧିକା, ଆମର ଆଇଟମ୍ ଟିକେ ଗୋଟେ କମ୍। ଆଉ ସବୁ ତ ଏବେ ଚାଲିଛି ଖାଇବା ଆମର। ଏତେ ଗୋଟେ ଦାସ ବାବୁ ଏପଟେ ଖାଉଛନ୍ତି ରଟି, ଆଉ ପଟିମା ଏପଟରେ ଦେଖ କେମିତି ଖାଉଛି। ଖାଇସାରିଲା।